Hello dear students, welcome to my YouTube channel Dev Education. ପିଲାମାନେ, ଆଜି ଆମେ ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ କ'ଣ ଅଛି? ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣରେ ଥିବା କିଛି ଇମ୍ପୋର୍ଟାଣ୍ଟ MCQକୁ ଆମେ ଏଠାରେ ପ୍ରାକ୍ଟିସ୍ କରିବା, ଯାହାକି ଆପଣମାନଙ୍କର ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ମନେ ରଖିବେ, ପ୍ରତିଦିନ ରାତି 9ଟା ବେଳେ ଆମର ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ ଚାଲୁ ରହିଛି। ପ୍ରତ୍ୟେକ ବିଷୟର, କେବଳ ହିନ୍ଦୀ ଏବଂ ସାଂସ୍କ୍ରିଟକୁ ଛାଡ଼ିଦେଲେ ଅନ୍ୟ ସବୁ ବହିର ଯେଉଁ ସବୁ ବିଷୟ ଗୁଡ଼ିକ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1ରେ ପଡ଼ିବ, ସେଇ ବିଷୟର କିଛି ଇମ୍ପୋର୍ଟାଣ୍ଟ MCQକୁ ଆମେ ଡିସ୍କସ୍ କରୁଛୁ। ଆପଣମାନେ ସେଇ MCQର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ର ଦଶମ ଶ୍ରେଣୀ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ନଚେତ୍ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରିକି ଦେଖିନେବେ। ବର୍ତ୍ତମାନ ସୁଦ୍ଧା ଯେଉଁ ପିଲାମାନେ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇଗଲେ କ'ଣ ହେବ ନା, ସେଠାରେ ଆପଣମାନଙ୍କୁ ଅପକମିଂ ଭିଡ଼ିଓ ସମ୍ପର୍କରେ କିଛି ନୋଟିଫିକେସନ୍ ମିଳିବ ଏବଂ ଏଇ ଭିଡ଼ିଓର PDF ମଧ୍ୟ ଆପଣମାନଙ୍କୁ ସେଠାରେ ମିଳିଯିବ। ଆଉ ଡେରି ନକରି ପିଲାମାନେ, ଆରମ୍ଭ କରିଦେବା ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ, ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣର ପ୍ରଥମ ପ୍ରଶ୍ନ। ପ୍ରଶ୍ନ କ'ଣ ଅଛି ପିଲାମାନେ ଦେଖନ୍ତୁ। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ କେଉଁ ଆବଶ୍ୟକତା ଅଟେ? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ। ନୀତିଦିନିଆ, ଜରୁରୀ, ମୌଳିକ, ଗୌଣ। ସଠିକ୍ ଉତ୍ତର ପିଲାମାନେ କେଉଁଟା ହେବ? ଆପଣମାନେ କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ ଯେ ସଠିକ୍ ଉତ୍ତର କେଉଁଟା ହେବ, ଯାହାଫଳରେ କି ଆପଣମାନଙ୍କର ଜଲ୍ଦି ଜଲ୍ଦି ମନେ ରହିଯିବ। ପିଲାମାନେ, ସଠିକ୍ ଉତ୍ତର ସି ଅପସନ୍, ମୌଳିକ। ଏଇଟା ଆପଣମାନଙ୍କର ଠିକ୍ ହେଇଯିବ ଯେ ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଗୋଟିଏ ମୌଳିକ ଆବଶ୍ୟକତା ଅଟେ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ସଡ଼କ ଦୁର୍ଘଟଣାର ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥା କ'ଣ ଅଟେ? ଅପସନ୍ କ'ଣ ଅଛି? ସଡ଼କ ସୁରକ୍ଷା, ରାସ୍ତା ପ୍ରଶସ୍ତିକରଣ, ଟ୍ରାଫିକ୍ ପୋଲିସ ମୁତୟନ, ଯାଞ୍ଚ ବ୍ୟବସ୍ଥା। କେଉଁଟା ପିଲାମାନେ ସଠିକ୍ ଉତ୍ତର ହେବ କୁହନ୍ତୁ ଜଲ୍ଦି ଜଲ୍ଦି। ଆପଣମାନଙ୍କର ସଡ଼କ ସୁରକ୍ଷା, ଏ ଅପସନ୍ ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 3 ନମ୍ବର ଦେଖନ୍ତୁ। ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ପ୍ରମୁଖ ଉପାଦାନ ରହିଛି? ଅପସନ୍ କ'ଣ ଅଛି? 2, 3, 4, 5। ମନେ ରଖିବେ ପିଲାମାନେ, ସଡ଼କ ଓ ପରିବହନ ବ୍ୟବସ୍ଥାରେ 5ଟି ପ୍ରମୁଖ ଉପାଦାନ ରହିଛି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ନିମ୍ନଲିଖିତ କେଉଁଟି ସଡ଼କ ଓ ପରିବହନ ବ୍ୟବସ୍ଥାର ଏକ ପ୍ରମୁଖ ଉପାଦାନ ନୁହେଁ? ପିଲାମାନେ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ନୁହେଁକୁ ଟିକେ ଇମ୍ପୋର୍ଟାନ୍ସ ଦେବେ, ତାପରେ ଉତ୍ତରକୁ ଭାବିବେ। ଅପସନ୍ କ'ଣ ଅଛି? ଗାଡ଼ି ଚାଳକ, ପାରିପାର୍ଶ୍ୱିକ ଅବସ୍ଥା, ଟ୍ରାଫିକ୍ ପୋଲିସ, ଗାଡ଼ି। ସଠିକ୍ ଉତ୍ତର ପିଲାମାନେ ଟ୍ରାଫିକ୍ ପୋଲିସ, ସି ଅପସନ୍ ଆପଣମାନଙ୍କର ଠିକ୍ ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 5 ନମ୍ବର ଦେଖନ୍ତୁ। ପ୍ରତିବର୍ଷ ସାରା ବିଶ୍ୱରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି? ଅପସନ୍ 50,000, ଲକ୍ଷେରୁ ଅଧିକ, 1.5 ଲକ୍ଷରୁ ଅଧିକ, 5 ଲକ୍ଷରୁ ଅଧିକ। ମନେ ରଖିବେ ପିଲାମାନେ, ପ୍ରତିବର୍ଷ ବିଶ୍ୱରେ ପାଖାପାଖି 5 ଲକ୍ଷରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 6 ନମ୍ବର, ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାନ୍ତି? ଅପସନ୍ 4000ରୁ ଅଧିକ, 1.5 ଲକ୍ଷରୁ ଅଧିକ, 2 ଲକ୍ଷରୁ ଅଧିକ, 5 ଲକ୍ଷରୁ ଅଧିକ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, 1.5 ଲକ୍ଷରୁ ଅଧିକ। ପ୍ରତିବର୍ଷ ଭାରତରେ ସଡ଼କ ଦୁର୍ଘଟଣାରେ 1.5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ପ୍ରତିବର୍ଷ ଓଡ଼ିଶାରେ କେତେ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? ଅପସନ୍ କ'ଣ ଅଛି ପିଲାମାନେ? 1000ରୁ ଅଧିକ, 2000ରୁ ଅଧିକ, 3000ରୁ ଅଧିକ, 4000ରୁ ଅଧିକ। ପିଲାମାନେ, ଓଡ଼ିଶାରେ ପ୍ରତିବର୍ଷ 4000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପିଲାମାନେ, ଆଉ ଥରେ ଟିକେ ନଜର କରିଦିଅନ୍ତୁ, ଦେଖନ୍ତୁ ବାସ୍। ବିଶ୍ୱରେ ହେଲା, ବିଶ୍ୱରେ ପ୍ରତିବର୍ଷ 5 ଲକ୍ଷରୁ ଅଧିକ, ମନେ ରଖିବେ। ଭାରତରେ ପ୍ରତିବର୍ଷ 1.5 ଲକ୍ଷରୁ ଅଧିକ ଏବଂ ଓଡ଼ିଶାରେ ପ୍ରତିବର୍ଷ 4000ରୁ ଅଧିକ ହେଲା। ଏହି ପରିମାଣରେ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ମନେ ରଖିବେ, ବିଶ୍ୱରେ 5 ଲକ୍ଷରୁ ଅଧିକ, ଭାରତରେ 1.5 ଲକ୍ଷରୁ ଅଧିକ, ଓଡ଼ିଶାରେ 4000ରୁ ଅଧିକ। ମନେ ରହିଲାଟି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 8 ନମ୍ବର ଦେଖନ୍ତୁ। ନିମ୍ନଲିଖିତ କେଉଁଟି ସାମଗ୍ରିକ ଭାବରେ ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ନୁହେଁ? ଏ ନୁହେଁକୁ ଟିକେ ଇମ୍ପୋର୍ଟାନ୍ସ ଦେବେ। ଅପସନ୍ କ'ଣ ଅଛି? ସରକାରଙ୍କ ତ୍ରୁଟି, ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକଙ୍କ ତ୍ରୁଟି। ହେଲା କି ପିଲାମାନେ, ସଡ଼କ ଦୁର୍ଘଟଣା ପାଇଁ ଦାୟୀ ହେଉଛି ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକଙ୍କ ତ୍ରୁଟି, କିନ୍ତୁ ସରକାରଙ୍କ ତ୍ରୁଟି ନୁହେଁ। ତେଣୁ ପ୍ରଶ୍ନ ହିସାବରେ ଆମର ଏ ଅପସନ୍ ସରକାରଙ୍କ ତ୍ରୁଟି, ଏଇଟା ହିଁ ସଠିକ୍ ଉତ୍ତର ହେଇଯିବ, କାରଣ ପ୍ରଶ୍ନ ଦେଇଛି ନୁହେଁ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠି ସଡ଼କ ଦୁର୍ଘଟଣାର ମାନବୀୟ ତ୍ରୁଟିର ଅନ୍ତର୍ଭୁକ୍ତ? ଅପସନ୍ କ'ଣ ଅଛି? ବିକାଶ ଚାହିଦା, ଯାନବାହନ ସଂଖ୍ୟା ବୃଦ୍ଧି, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ, ମଦ୍ୟପାନ। ପିଲାମାନେ, ଡି ଅପସନ୍ ମଦ୍ୟପାନ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ମନେ ରହୁଛି ଟି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 10 ନମ୍ବର ଦେଖନ୍ତୁ। ବର୍ଷା, ଝଡ଼, କୁହୁଡ଼ି, ବରଫପାତି ଆଦି ଦୁର୍ଘଟଣାର କେଉଁ କାରଣର ଅନ୍ତର୍ଭୁକ୍ତ? ଅପସନ୍ କ'ଣ ଅଛି? ଯାନ୍ତ୍ରିକ ତ୍ରୁଟି, ସଡ଼କ ତ୍ରୁଟି, ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି, ମାନବୀୟ ତ୍ରୁଟି। ପିଲାମାନେ, ଏହି ପ୍ରଶ୍ନର ଉତ୍ତର ସି ଅପସନ୍ ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ହେଲମେଟ୍ ଓ ସିଟ୍ ବେଲ୍ଟ ବାନ୍ଧିବାରେ ସରି ପିନ୍ଧିବାରେ ଅବହେଳା ସଡ଼କ ଦୁର୍ଘଟଣାର କେଉଁ କାରଣ ଅଟେ? ଅପସନ୍ କ'ଣ ଅଛି? ମାନବୀୟ ତ୍ରୁଟି, ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ଏହାର ଉତ୍ତର ପିଲାମାନେ ଏ ଅପସନ୍ ମାନବୀୟ ତ୍ରୁଟି, ଏଇଟା ହିଁ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ଅଦୃଶ୍ୟମାନ ଟ୍ରାଫିକ୍ ସଂକେତ ସଡ଼କ ଦୁର୍ଘଟଣାର କେଉଁ ତ୍ରୁଟିର ଅନ୍ତର୍ଭୁକ୍ତ? ଅପସନ୍ କ'ଣ ଅଛି? ମାନବୀୟ ତ୍ରୁଟି, ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ସଡ଼କ ତ୍ରୁଟି, ଏଇଟା ହିଁ ଆପଣମାନଙ୍କର ଏ ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 13 ନମ୍ବର, ରାସ୍ତା ଉପରେ ଜବରଦଖଲ ସଡ଼କ ଦୁର୍ଘଟଣାର କେଉଁ କାରଣ ଅଟେ? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ। ମାନବୀୟ ତ୍ରୁଟି, ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 14 ନମ୍ବର, ସମ୍ପ୍ରତି ଓଡ଼ିଶା ରାଜ୍ୟରେ ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ ମୋଟ ପ୍ରାୟ କେତେ କିଲୋମିଟର ରାସ୍ତା ରହିଛି? ଅପସନ୍ କ'ଣ ଅଛି ପିଲାମାନେ? 1,65,000, 1,75,000, 2,65,000, 2,75,000। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 2,65,000, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଯେ ଓଡ଼ିଶାରେ ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ ପ୍ରାୟ 2,65,000 କିଲୋମିଟର ରାସ୍ତା ରହିଛି। କେଉଁଠୁ କେଉଁଠି? ଜାତୀୟ ରାଜପଥ ଠାରୁ ଗ୍ରାମ୍ୟ ରାସ୍ତା ପର୍ଯ୍ୟନ୍ତ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ଓଡ଼ିଶା ରାଜ୍ୟର ରାସ୍ତା ଉପରେ ପ୍ରାୟ କେତେ ଲକ୍ଷ ଗାଡ଼ି ଚଳପ୍ରଚଳ କରୁଅଛି? ହେଲା କି? ଯେ ରାସ୍ତାରେ ପାଖାପାଖି କେତେ ଲକ୍ଷ ଗାଡ଼ି ଚାଲୁଛି? କେଉଁ ରାଜ୍ୟର? ଓଡ଼ିଶାର। ହେଲା, ଆମ ଓଡ଼ିଶାରେ ରାସ୍ତା ଉପରେ ପାଖାପାଖି କେତେ ଲକ୍ଷ ଗାଡ଼ି ଚାଲୁଛି? 52 ଲକ୍ଷ, 72 ଲକ୍ଷ, 62 ଲକ୍ଷ, 42 ଲକ୍ଷ। ପିଲାମାନେ, ପାଖାପାଖି 72 ଲକ୍ଷ। ହେଲା, ଆମ ଓଡ଼ିଶାର ରାସ୍ତା ଉପରେ ପାଖାପାଖି 72 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛି। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ପ୍ରତିବର୍ଷ ଯାନବାହନ ସଂଖ୍ୟା ପ୍ରାୟ କେତେ ପ୍ରତିଶତ ବୃଦ୍ଧି ପାଉଛି? ଅପସନ୍ କ'ଣ ଅଛି? 10, 12, 15, 20। ହେଲା କି? ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 10। ହେଲା, ପ୍ରତିବର୍ଷ ଯାନବାହନ ସଂଖ୍ୟା ପାଖାପାଖି 10% ବୃଦ୍ଧି ପାଉଛି। ତେଣୁ ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ପ୍ରତିବର୍ଷ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ପ୍ରତିଶତରୁ କମ୍ ବୃଦ୍ଧି ପାଉଛି? ଅପସନ୍ କ'ଣ ଅଛି? 1, 2, 3, 4। ହେଲା କି? ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ଏ ଅପସନ୍ 1। ହେଲା, 1%। ଯେ ପ୍ରତିବର୍ଷ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ 1%ରୁ କମ୍ ବୃଦ୍ଧି ପାଉଛି। ହେଲା କି? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 18 ନମ୍ବର ଦେଖନ୍ତୁ, ଓଡ଼ିଶାରେ ବାର୍ଷିକ ପ୍ରାୟ କେତେ ଦୁର୍ଘଟଣା ଘଟୁଛି? ଅପସନ୍ 5000ରୁ କମ୍, 5000ରୁ ଅଧିକ, 10,000ରୁ କମ୍, 10,000ରୁ ଅଧିକ। ପିଲାମାନେ, ଓଡ଼ିଶାରେ ବର୍ଷକୁ ପାଖାପାଖି 10,000ରୁ ଅଧିକ ଲୋକଙ୍କର ଦୁର୍ଘଟଣା ଘଟୁଛି। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଏବଂ ଓଡ଼ିଶାରେ ବର୍ଷକୁ ପାଖାପାଖି 4000ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ମନେ ରଖିବେ, 10,000ରୁ ଅଧିକ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି ଏବଂ 4000ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 19 ନମ୍ବର, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ ଜଣ ମୃତାହତ ହେଉଛନ୍ତି? ପ୍ରତି 100ରେ, ହେଲା, ପ୍ରତି 100ରେ ଓଡ଼ିଶାରେ କେତେ ଜଣ ମୃତ୍ୟୁବରଣ କରୁଛନ୍ତି? ଅପସନ୍ କ'ଣ ଅଛି? 25 ଜଣ, 35 ଜଣ, 45 ଜଣ, 55 ଜଣ। ପିଲାମାନେ, ଓଡ଼ିଶାରେ ପ୍ରତି 100ରେ 45 ଜଣ ପାଖାପାଖି ମୃତ୍ୟୁବରଣ କରୁଛନ୍ତି। କେଉଁଠି? ଓଡ଼ିଶାରେ ପ୍ରତି 100ରେ 45 ଜଣ ପାଖାପାଖି ମୃତ୍ୟୁବରଣ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 20 ନମ୍ବର ଦେଖନ୍ତୁ, ଓଡ଼ିଶାର ରାଜପଥମାନଙ୍କରେ କେତେ ପ୍ରତିଶତରୁ ଅଧିକ ଦୁର୍ଘଟଣା ଘଟୁଛି? ଅପସନ୍ କ'ଣ ଅଛି ପିଲାମାନେ? 10, 20, 30, 40। ମନେ ରଖିବେ ପିଲାମାନେ, ଓଡ଼ିଶାର ରାଜପଥମାନଙ୍କରେ ପାଖାପାଖି 40%ରୁ ଅଧିକ ଦୁର୍ଘଟଣା ଘଟୁଛି। ତେଣୁ ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ସମସ୍ତ ଯାନବାହନ ସଂଖ୍ୟାର କେତେ ପ୍ରତିଶତ ଦୁଇ ଚକିଆ ଗାଡ଼ି ଅଟେ? ହେଲା କି? ମୋଟ ଉପରେ ଯେତିକି ଯାନବାହନ ଅଛି, ସେଥିମଧ୍ୟରୁ ଦୁଇ ଚକିଆ ଯାନ କେତେ ପ୍ରତିଶତ ଅଛି? 40, 60, 70, 80। ହେଲା କି ପିଲାମାନେ? ମୋଟ ଯାନବାହନର 80% ହେଉଛି ଦୁଇ ଚକିଆ ଗାଡ଼ି। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ା। ହେଲା, ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ନିମ୍ନଲିଖିତ ଯାନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅଧିକ ଦୁର୍ଘଟଣା ପ୍ରବଣ ଅଟେ? ହେଲା କି? କାହା ଦ୍ୱାରା ଅଧିକ ଦୁର୍ଘଟଣା ହୋଇଥାଏ? ବସ୍, ଟ୍ରକ୍, ଅଟୋରିକ୍ସା, ଟ୍ରକ୍, ଦୁଇ ଚକିଆ ଗାଡ଼ି, ଅଟୋରିକ୍ସା, ଦୁଇ ଚକିଆ ଗାଡ଼ି, ଟ୍ରକ୍, ବସ୍, ଦୁଇ ଚକିଆ ଗାଡ଼ି, ଅଟୋରିକ୍ସା, ବସ୍। ପିଲାମାନେ, ସଠିକ୍ ଉତ୍ତର ଡି ଅପସନ୍ ଆପଣମାନଙ୍କର, ଯେ ଦୁଇ ଚକିଆ ଗାଡ଼ି, ଅଟୋରିକ୍ସା, ବସ୍ ଏମାନଙ୍କ ଦ୍ୱାରା ଅଧିକ ଦୁର୍ଘଟଣା ହୋଇଥାଏ। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, କେଉଁ ଏକମାତ୍ର ଗାଡ଼ିର ବାହ୍ୟ ସୁରକ୍ଷା ନଥାଏ? କେଉଁ ଗାଡ଼ିର, ଏମାନଙ୍କ ମଧ୍ୟରୁ କେଉଁ ଗାଡ଼ିର ବାହ୍ୟ ସୁରକ୍ଷା ନଥାଏ? ଅପସନ୍ କ'ଣ ଅଛି ପିଲାମାନେ? ଟ୍ରକ୍, ଦୁଇ ଚକିଆ ଗାଡ଼ି, ଅଟୋରିକ୍ସା, ବସ୍। ହେଲା କି? କେଉଁଟା ଉତ୍ତର ହେବ? ଏଇଟା ତ ବହୁତ ସହଜ ନା କିରେ? ଦୁଇ ଚକିଆ ଗାଡ଼ି ବାହାର ପଟୁ କୌଣସି ସେଫ୍ଟି ଅଛି କି? ଟ୍ରକ୍ ଓ ଉପରେ କଭର ଅଛି। ଅଟୋ ରିକ୍ସା, ବସ୍, ଆମେ ବସ୍ ଭିତରେ ଯାଉଛନ୍ତି, ଏମାନଙ୍କ ଭିତରେ ଯାଉଛନ୍ତି, ସେଫ୍ଟିରେ ରହୁଛନ୍ତି, ହେଲା କି? କିନ୍ତୁ ଏଇ ଦୁଇ ଚକିଆ ଗାଡ଼ିରେ ବାହାରୁ କୌଣସି ସୁରକ୍ଷା ନଥାଏ। ପରବର୍ତ୍ତୀ ପ୍ରଶ୍ନ 24, ଓଡ଼ିଶା ରାଜ୍ୟର କେତେ ପ୍ରତିଶତ ଦୁର୍ଘଟଣା କେବଳ ମାନବୀୟ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ? ହେଲା କି? ଅପସନ୍ 95, 90, 85, 80। ପିଲାମାନେ, ସଠିକ୍ ଉତ୍ତର ଏ ଅପସନ୍ 95। ଯେ ହେଲା, ଓଡ଼ିଶାରେ ଯେଉଁ ସବୁ ଦୁର୍ଘଟଣା ହେଉଛି, ସେଥିମଧ୍ୟରୁ ମାନବୀୟ ତ୍ରୁଟି, ମଣିଷମାନଙ୍କର ତ୍ରୁଟି ଯୋଗୁଁ ପାଖାପାଖି 95% ଦୁର୍ଘଟଣା ହୋଇଥାଏ। ହେଲା, ମାନବୀୟ ତ୍ରୁଟି ଯୋଗୁଁ 95% ଦୁର୍ଘଟଣା ହୋଇଥାଏ। ହେଲା, ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର, ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି କେତୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି? ଅପସନ୍ କ'ଣ ଅଛି? 2, 3, 4, 5। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 4 ହେଇଯିବ। ଯେ ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି ଚାରୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି। ହେଲା, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, ଟ୍ରାଫିକ୍ ଶୃଙ୍ଖଳା ଏବଂ ଟ୍ରାଫିକ୍ ବ୍ୟବହାର ସମ୍ବନ୍ଧରେ ଅବଗତ କରାଇବା ସଡ଼କ ନିରାପତ୍ତା ବ୍ୟବସ୍ଥାର କେଉଁ ବର୍ଗର ଅନ୍ତର୍ଭୁକ୍ତ ଅଟେ? ଅପସନ୍ ଶିକ୍ଷା, ବଳବତ୍ତକରଣ, ବିଜ୍ଞାନ ଓ ବୈଷୟିକ ଜ୍ଞାନ, ଭିତ୍ତିଭୂମି ବ୍ୟବସ୍ଥା। ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଶିକ୍ଷା, ଏଇଟା ହିଁ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 27 ନମ୍ବର, ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର କେଉଁଠି ପ୍ରମୁଖ ମାଧ୍ୟମ ନୁହେଁ? କ'ଣ କହିଲା? ନୁହେଁ। ହେଲା କି? ଅପସନ୍ କ'ଣ ଅଛି? ଗଣମାଧ୍ୟମ, ମୋଟର ଯାନ ସଂଘ, ଶିକ୍ଷାନୁଷ୍ଠାନ, ପୋଲିସ। ସଠିକ୍ ଉତ୍ତର ପିଲାମାନେ ପୋଲିସ, ଡି ଅପସନ୍, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ନିମ୍ନଲିଖିତ କେଉଁଠି ମୋଟର ଯାନ ନିୟମ ଉଲ୍ଲଙ୍ଘନ ନୁହେଁ? ହେଲା କି? ଉଲ୍ଲଙ୍ଘନ ନୁହେଁ। ଅପସନ୍ କ'ଣ ଅଛି? ସୀମିତ ବେଗରେ ଗାଡ଼ି ଚାଳନା, ଓଭରଟେକିଂ, ହାଲୋଜେନ୍ ଲାଇଟ୍ ବ୍ୟବହାର, ପ୍ରେସର ହର୍ନ ଲଗାଇବା। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ସୀମିତ ବେଗରେ ଗାଡ଼ି ଚାଳନା, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 29 ନମ୍ବର, କେତେ ବର୍ଷରୁ କମ୍ ପିଲାଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ? ଏଇଟା ତ ପିଲାମାନେ ବହୁତ ସହଜ ପ୍ରଶ୍ନ, ଆପଣମାନେ ଜାଣିଥିବେ। 18 ବର୍ଷରୁ କମ୍ ବୟସର ପିଲାମାନଙ୍କର ଡ୍ରାଇଭିଂ ଲାଇସେନ୍ସ ତାଙ୍କର ହୋଇପାରିବ ନାହିଁ। ବହୁତ ସହଜ ପ୍ରଶ୍ନ ନାଇଁ କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 30 ନମ୍ବର, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟକୁ ଚାହିଁବା ଉଚିତ? ବହୁତ ସହଜ ନାଇଁ କିରେ? ଉତ୍ତର କ'ଣ ଅଛି? ଉପର, ତଳ, ଡାହାଣ, ବାମ। ପ୍ରଥମେ ପିଲାମାନେ କେଉଁ ପଟକୁ ଚାହିଁବା? ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ଆମେ ବାମ ପଟକୁ ଚାହିଁବା, ତାପରେ ଡାହାଣ ପଟକୁ ଚାହିଁବା, ଦେଖିବା ଯଦି ରାସ୍ତା କ୍ଲିଅର ଥିବ ତେବେ ଆମେ ନିରାପଦରେ ଯାତ୍ରା କରିବା। ପ୍ରଥମେ କ'ଣ ବାମ ପଟକୁ ଚାହିଁବା। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର, ମୋଟର ଯାନ ସଂଶୋଧିତ ଆକ୍ଟ କେବେ ପ୍ରଣୟନ କରାଯାଇଥିଲା? ହେଲା, ମୋଟର ଯାନ ଆଇନ କେବେ ପ୍ରଣୟନ ହୋଇଥିଲା? 2015, 2016, 2018, 2019। ସଠିକ୍ ଉତ୍ତର ପିଲାମାନେ 2019, ଡି ଅପସନ୍, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ଯେ ମୋଟର ଯାନ ସଂଶୋଧିତ ଆକ୍ଟ 2019 ମସିହାରେ ପ୍ରଣୟନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 32 ନମ୍ବର, ସଂଶୋଧିତ କେନ୍ଦ୍ରୀୟ ମୋଟରଯାନ ଆକ୍ଟରେ ମୁଖ୍ୟତଃ କାହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ କ'ଣ ଅଛି? ମଦ୍ୟପାନ ଓ ଜୋରିମନା, ଦ୍ରୁତ ଗାଡ଼ି ଚାଳନା ଓ ମଦ୍ୟପାନ, କ୍ଷତିପୂରଣ ଏବଂ ଜୋରିମନା, କ୍ଷତିପୂରଣ ଓ ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ। ସଠିକ୍ ଉତ୍ତର ପିଲାମାନେ କ୍ଷତିପୂରଣ ଏବଂ ଜୋରିମନା, ସି ଅପସନ୍, ଏଇଟା ହିଁ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 33 ନମ୍ବର, ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମୋଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ କେତେ ଟଙ୍କା ଦେବାର ବ୍ୟବସ୍ଥା ରହିଛି? ଅପସନ୍ କ'ଣ ଅଛି? 50,000, 1 ଲକ୍ଷ, 1,50,000, 2 ଲକ୍ଷ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, 2 ଲକ୍ଷ। ହେଲା ଯେ 2 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା ରହିଛି। ହେଲା, ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର, ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମୋଟର ଯାନ ଦୁର୍ଘଟଣା ମାମଲାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ କେତେ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ରହିଛି? ଅପସନ୍ କ'ଣ ଅଛି? 20,000, 30,000, 50,000, 70,000। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, 50,000 ହେଇଯିବ। ଯେ ଆଉ ଥରେ ମୁଁ ଏ ପ୍ରଶ୍ନ ଦୁଇଟା କହିଦେଉଛି, ଦେଖନ୍ତୁ। ଏ ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଯେଉଁମାନେ କି ପ୍ରାଣ ହରାଇଥିବେ, ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥାଏ ଏବଂ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କ ପରିବାରଙ୍କୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥାଏ। ହେଲା କି? ମନେ ରଖିବେ, ଏ ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କୁ 2 ଲକ୍ଷ ଏବଂ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000। ମନେ ରହିଲାଟି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, 35 ନମ୍ବର, ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଛି? ଅପସନ୍ କ'ଣ ଅଛି? 2016 ମସିହା, 2017, 2018, 2019। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, 2018 ମସିହା। ଯେ ଓଡ଼ିଶା ଗୁଡ୍ ସମରିଟାନ ନୀତି 2018 ମସିହାରେ ପ୍ରଣୟନ ହୋଇଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର, ସାଧାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକ ମାନଙ୍କୁ ସଂଶୋଧିତ ମୋଟରଯାନ ଆଇନ 2019 ଅନୁସାରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? ଯେ ପୂର୍ବ ଦଣ୍ଡ ଏବଂ ସଂଶୋଧିତ ପରେ ଯେଉଁ ଦଣ୍ଡ, ଆର୍ଥିକ ଦଣ୍ଡ ନିର୍ଦ୍ଧାରଣ କରାଗଲା, ତାହା କେତେ ଗୁଣ? 2 ଗୁଣ, 8 ଗୁଣ, 10 ଗୁଣ, 12 ଗୁଣ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, 12 ଗୁଣ ହେଇଯିବ। ହେଲା, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର, କେଉଁ ମସିହାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଓଡ଼ିଶା ଗୁଡ୍ ସମରିଟାନ ନୀତି 2018 ପ୍ରଣୟନ କରିଛନ୍ତି? ହେଲା କି? ଅପସନ୍ କ'ଣ ଅଛି? 2014, 2015, 2016, 2018। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, 2014। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, ଗୁଡ୍ ସମରିଟାନ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି? ଅପସନ୍ କ'ଣ ଅଛି ପିଲାମାନେ ଦେଖିଦିଅନ୍ତୁ। 1000 ଟଙ୍କା, 2000, 3000, 5000। ହେଲା କି? ସଠିକ୍ ଉତ୍ତର ପିଲାମାନେ 2000 ଟଙ୍କା। ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଯେ ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଯଦି ଅନ୍ୟ କୌଣସି ଲୋକ ଡାକ୍ତରଖାନାରେ ପହଞ୍ଚାଇ ଦିଅନ୍ତି, ତେବେ ତାଙ୍କୁ 2000 ଟଙ୍କାର ପୁରସ୍କାର ରାଶି ମିଳିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଦେଖନ୍ତୁ, ଦୁର୍ଘଟଣାର କେତେ ଘଣ୍ଟା, ସରି, କେତେ ପର୍ଯ୍ୟନ୍ତ ସମୟକୁ ଗୋଲ୍ଡେନ୍ ଆୱାର କୁହାଯାଏ? ହେଲା କି? ଅପସନ୍ ଅଛି 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, 1 ଘଣ୍ଟା ହେଇଯିବ। ଯେ ଦୁର୍ଘଟଣାର 1 ଘଣ୍ଟା ପର୍ଯ୍ୟନ୍ତ ସମୟକୁ ଗୋଲ୍ଡେନ୍ ଆୱାର ବୋଲି କୁହାଯାଏ। ସେଇ 1 ଘଣ୍ଟା ହିଁ ବହୁତ ମୂଲ୍ୟବାନ। ତାପରେ କ'ଣ ହୁଏ? ଜୀବନ ମୃତ୍ୟୁ ଆଡ଼କୁ ଅଗ୍ରସର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର, ଦୁର୍ଘଟଣାର ଆହତ ବ୍ୟକ୍ତିଙ୍କୁ 1 ଘଣ୍ଟା ମଧ୍ୟରେ ବା ଗୋଲ୍ଡେନ୍ ଆୱାର ମଧ୍ୟରେ ଚିକିତ୍ସା କଲେ ମୃତ୍ୟୁହାର ପ୍ରାୟ କେତେ ପ୍ରତିଶତ ହ୍ରାସ କରାଯାଇପାରିବ? ପିଲାମାନେ, ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ଯଦି ଏଇ ଗୋଲ୍ଡେନ୍ ଆୱାରରେ ଯଦି ସେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିର ଚିକିତ୍ସା ହୋଇପାରେ, ତେବେ ମୃତ୍ୟୁହାର କେତେ ପ୍ରତିଶତ ହ୍ରାସ ପାଇଯିବ? ବଢ଼ିଆ ପ୍ରଶ୍ନଟେ, ମନେ ରଖିବେ। 40, 50, 60, 70। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ମୃତ୍ୟୁହାର 60% କମିଯିବ, ହ୍ରାସ ପାଇଯିବ। ହେଲା କି? ମନେ ରଖିବେ, ଗୋଲ୍ଡେନ୍ ଆୱାର ହେଲା କି? ଦୁର୍ଘଟଣା ପରେ 1 ଘଣ୍ଟା ସମୟକୁ ଗୋଲ୍ଡେନ୍ ଆୱାର ବୋଲି କହନ୍ତି। ପରବର୍ତ୍ତୀ ପ୍ରଶ୍ନ 41, ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା କେତେ? ବହୁତ ସହଜରେ, ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା କେତେ? କେତେ ପିଲାମାନେ ଜଲ୍ଦି ଜଲ୍ଦି କୁହନ୍ତୁ, ଆପଣମାନେ ତ ଜାଣିଥିବେ। 3, 4, 1, 2। କେତେ? ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା 2। ଡି ଅପସନ୍ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର, ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କେଉଁ ପ୍ରକାର ଦଣ୍ଡ ରହିଛି? ହେଲା, ନିଶାସକ୍ତ ହୋଇ ଗାଡ଼ି ଚାଳନା କଲେ କ'ଣ ସବୁ ଦଣ୍ଡ ମିଳିବ? ଜେଲ୍, ଆର୍ଥିକ, ଶାରୀରିକ, ଆର୍ଥିକ ଓ ଜେଲ୍। ଉଭୟ ପିଲାମାନେ ଆର୍ଥିକ ଓ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ ଆର୍ଥିକ ଓ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ 43, କାହାକୁ ସବୁଜ ଯାନ କୁହାଯାଏ? ବଢ଼ିଆ ପ୍ରଶ୍ନ ପିଲାମାନେ, ସବୁଜ ଯାନ କାହାକୁ କୁହାଯାଏ? ବସ୍, ଅଟୋ, ଉଡ଼ାଜାହାଜ, ସାଇକେଲ। କ'ଣ ପିଲାମାନେ? ବହୁତ ସହଜ, ଡି ଅପସନ୍ ସାଇକେଲ ହେଉଛି ସବୁଜ ଯାନ, ନାଇଁ କିରେ? ବହୁତ ବଢ଼ିଆ। କାହିଁ ଗାଡ଼ି ଚଲେଇବା, କାହିଁ ଦୁର୍ଘଟଣା ହେବ? ସାଇକେଲ ଚଲେଇବା, ଟିକେ ଦୁର୍ଘଟଣା ଅବଶ୍ୟ କମ୍ ହେଇପାରେ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର, ଆମ ରାଜ୍ୟର ସମସ୍ତ ଗାଡ଼ିର କେତେରୁ ଅଧିକ ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଜର ଅନ୍ତର୍ଭୁକ୍ତ ଅଟେ? ଅପସନ୍ କ'ଣ ଅଛି? 1 ତୃତୀୟାଂଶ, 2 ତୃତୀୟାଂଶ, 3 ଚତୁର୍ଥାଂଶ, 1 ପଞ୍ଚମାଂଶ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 2 ତୃତୀୟାଂଶ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର, କେଉଁ ଯାନର ବ୍ୟବହାର ଇନ୍ଧନ ସଂରକ୍ଷଣର ପ୍ରକୃଷ୍ଟ ମାର୍ଗ ଅଟେ? ଅର୍ଥାତ୍ ପିଲାମାନେ, କେଉଁ ପ୍ରକାର ଯାନ ବ୍ୟବହାର କଲେ ଇନ୍ଧନ ସଂରକ୍ଷଣ ହେଇପାରିବ? ଟ୍ରେନ୍, ବସ୍, କାର୍, ସାଇକେଲ। ବହୁତ ସହଜ ପିଲାମାନେ, କେଉଁଟା? ସାଇକେଲ। ସାଇକେଲ ବ୍ୟବହାର କଲେ ଆମର କ'ଣ ଇନ୍ଧନ କ୍ଷୟ ହେବ କି? କିଛି ବି ହେବ ନାହିଁ। ହେଲା କି? ଡି ଅପସନ୍ ସାଇକେଲ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 46 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠି ସରକାରଙ୍କର ମୋଟର ଯାନ ରାଜସ୍ୱ ବୃଦ୍ଧି କରିଥାଏ? ଅପସନ୍ ଶିକ୍ଷା, ବଳବତ୍ତକରଣ, ଇଞ୍ଜିନିୟରିଂ, ଭିତ୍ତିଭୂମି। ପିଲାମାନେ ସଠିକ୍ ଉତ୍ତର ବି ଅପସନ୍ ବଳବତ୍ତକରଣ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 47, ମୋବାଇଲ ବ୍ୟବହାର କେଉଁ ବର୍ଗର ଶ୍ରେଣୀଭୁକ୍ତ ହୋଇଛି? କ'ଣ ମୋବାଇଲ ବ୍ୟବହାର କରିବା? ବଳବତ୍ତକରଣ, ଶିକ୍ଷା, ଭିତ୍ତିଭୂମି ବ୍ୟବସ୍ଥା, ସ୍ୱାସ୍ଥ୍ୟ ନୁହେଁ। ପିଲାମାନେ ସଠିକ୍ ଉତ୍ତର ଏ ଅପସନ୍ ବଳବତ୍ତକରଣ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ଯେ ମୋବାଇଲ ବ୍ୟବହାର କରିବାଟା ଏଇ ବଳବତ୍ତକରଣର ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର, ପାର୍ଶ୍ୱ ଆଇନା କେଉଁ ବର୍ଗରେ ଅନ୍ତର୍ଭୁକ୍ତ ହୋଇଛି? ଅପସନ୍ କ'ଣ ଅଛି? ଇଞ୍ଜିନିୟରିଂ ଓ ଭିତ୍ତିଭୂମି, ଶିକ୍ଷା, ବଳବତ୍ତକରଣ, ଉଭୟ ବି ଓ ସି। ସଠିକ୍ ଉତ୍ତର ପିଲାମାନେ ଏଇଟା କ'ଣ? ଇଞ୍ଜିନିୟରିଂ ଓ ଭିତ୍ତିଭୂମି, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 49 ନମ୍ବର, କେଉଁମାନଙ୍କ ନିମନ୍ତେ ସବୱେ ବା ଅଣ୍ଡରପାସ୍ ଆଦି ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ? ହେଲା କି? ଅପସନ୍ ରାଜପଥ ସଂଲଗ୍ନ ସ୍କୁଲ, ରାଜପଥ ସଂଲଗ୍ନ ସିନେମା ହଲ୍, ରାଜପଥ ସଂଲଗ୍ନ ପାର୍କ, ରାଜପଥ ସଂଲଗ୍ନ ମାର୍କେଟ କମ୍ପ୍ଲେକ୍ସ। ଏ ଅପସନ୍ ରାଜପଥ ସଂଲଗ୍ନ ସ୍କୁଲ, ଏଇମାନଙ୍କ ନିମନ୍ତେ ସବୱେ ବା ଅଣ୍ଡରପାସ୍ ଆଦି ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ପିଲାମାନେ, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରୁଥିବା ଗାଡ଼ି ଚାଳକଙ୍କ ଉପରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି? ଅପସନ୍ 10 ଗୁଣ, 12 ଗୁଣ, 15 ଗୁଣ, 20 ଗୁଣ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 10 ଗୁଣ, ଏଇଟା ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ। ଯେ 2019 ପୂର୍ବରୁ ଯେଉଁ ନିୟମ ଥିଲା ଏବଂ ତାପରେ ଯେଉଁ ନିୟମ ହେଲା, ଏହି ଦଣ୍ଡଟି 10 ଗୁଣା ବୃଦ୍ଧି ପାଇଛି। ହେଲା କି? ଠିକ୍ ଅଛି ପିଲାମାନେ, ଆମେ ଏଠାରେ ରାଜନୀତି ବିଜ୍ଞାନ ବିଭାଗର ତୃତୀୟ ଅଧ୍ୟାୟ ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣରେ କିଛି ଗୁରୁତ୍ୱପୂର୍ଣ୍ଣ 50ଟି ପ୍ରଶ୍ନକୁ ଆମେ ଡିସ୍କସ୍ କଲୁ। ଆଶା କରେ ଏଥିମଧ୍ୟରୁ ଅଧିକାଂଶ ପ୍ରଶ୍ନ ଆପଣମାନଙ୍କର ମନେ ରହିଯାଇଥିବ, ଯାହାକି ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବ। ଠିକ୍ ଅଛି ପିଲାମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିବେ। ମନେ ରଖିବେ, ପ୍ରତିଦିନ ରାତି 9ଟା ବେଳେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ ଜାରି ରହିଛି। ଯେଉଁ ବିଷୟର MCQ, important MCQକୁ ପାଇବାକୁ ଚାହୁଁଥିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ର ଦଶମ ଶ୍ରେଣୀ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। Thank you, God bless you. ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ ଯେ ଯେଉଁ ପିଲାମାନେ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2022 ନିମନ୍ତେ ଏଯାଏଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ବହୁତ ଶୀଘ୍ର ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏବଂ ଏଇ ପରୀକ୍ଷା କ'ଣ, ଏଇ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା କ'ଣ ହେଲା କି, କ'ଣ ଆର ଗାଇଡ଼ଲାଇନ୍ ରହିଛି, ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ, ଟୋଟାଲ୍ କେତେ ମାର୍କର ପରୀକ୍ଷା ହେବ, କେଉଁ ବିଷୟରୁ ପ୍ରଶ୍ନ ଆସିବ, କେତେ ମାର୍କ କେଉଁ ବିଷୟରୁ କେତେ ଆସିବ, ଡିଟେଲ୍ସ ଆମେ ଆପଣଙ୍କୁ ବୁଝେଇ ଦେଇଛୁ। ଯଦି ଯେଉଁ ପିଲାମାନେ ଏଇ ଭିଡ଼ିଓଟିକୁ ଦେଖିନାହାନ୍ତି, ଏଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ। ହେଲା କି, ମନେ ରଖିବେ, ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା ଯାହାକି 2022 ହେଲା କି, ମନେ ରଖନ୍ତୁ, ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି କେଉଁମାନେ ରେଜିଷ୍ଟ୍ରେସନ୍ କରିବାରେ ବିଫଳ ହେଉଛନ୍ତି, ମୋ ସହ ସିଧାସଳଖ ଯୋଗାଯୋଗ କରନ୍ତୁ। ହେଲା କି, କୌଣସି ଅସୁବିଧା ହେବ ନାହିଁ।